ପିତିରିଗ୍ରାମର ଡାଇମଣ୍ଡ ଗ୍ରୁପ୍ ତରଫରୁ ଦହି ପଣା ଜଳଛତ୍ର ବଣ୍ଟନ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ ପିତିରି ଛକ ନିକଟରେ ତାଳଚେର ବ୍ଲକର କରୁ ଜଟିଆ ସରାଙ୍ଗ ଦେଇ ଯାଇଥିବା 53 ନମ୍ବର ଜାତୀୟ ରାଜପଥରେ ପିତିରି ଛକ ରହିଛି। ଏହି ଛକରୁ ଦୁଇଟି ରାଜପଥ ଅବସ୍ଥିତ ହୋଇଛି। ଏଥିମଧ୍ୟରୁ ଗୋଟିଏ ପରଜଙ୍ଗ କାମାକ୍ଷାନଗର ଅଭିମୁଖେ ଯାଉଥିବା ବେଳେ ଅନ୍ୟଟି 53 ନମ୍ବର ଜାତୀୟ ରାଜପଥ ଖମାର ପାଲହଡ଼ା ଦିଗକୁ ଗତିକ୍ରମ କରିଛି, ଯାହାକି ଏହି ପେଣ୍ଠସ୍ଥଳ ଛକ ଓଭର ବ୍ରିଜ୍ ତଳେ ପିତିରି ଗ୍ରାମ ଡାଇମଣ୍ଡ ଗ୍ରୁପ୍ ତରଫରୁ ପଥଚାରୀଙ୍କ ଲାଗି ଦହି ପଣା ଜଳଛତ୍ର ବଣ୍ଟନ କାର୍ଯ୍ୟକ୍ରମ କରାଯାଇଥିଲା। ସକାଳ 8ଟା ସମୟରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଦହି ପଣା ଜଳଛତ୍ର ବଣ୍ଟନ କରାଯାଇଥିଲା। ଉଭୟ ରାଜପଥ ଉପରେ ବସ୍, ଟ୍ରକ୍, ବାଇକ୍ ଓ ଅନ୍ୟ ପଥଚାରୀ ସମସ୍ତେ ଦହିପଣା ଜଳଛତ୍ର ପାନ କରିଥିଲେ। ଶହ ଶହ ସଂଖ୍ୟାରେ ଯାତ୍ରୀମାନେ ଓ ଲୋକମାନେ ଦହିପଣା ଜଳଛତ୍ର ବଣ୍ଟନରେ ଲୋକମାନେ ଶୋଷ ମେଣ୍ଟାଇଥିଲେ। ଏହି କାର୍ଯ୍ୟକ୍ରମରେ ନିୟୋଜିତ ହୋଇଥିବା ଡାଇମଣ୍ଡ ଗ୍ରୁପ୍ ସମସ୍ତ ସଦସ୍ୟ ହେଲେ ପ୍ରଦୀପ କୁମାର ଭୂତିଆ, ବିକାଶ ଭୂତିଆ, ଚରଣ ଭୂତିଆ, ପିକୁନ, ବିକି, ରିଷି, ଚନ୍ଦନ ଓ ଗ୍ରୁପର ସମସ୍ତ ସଦସ୍ୟମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ପଥଚାରୀମାନେ ପ୍ରଶଂସା କରିଛନ୍ତି। ପରଜଙ୍ଗରୁ ଗୋପବନ୍ଧୁ ଜେନାଙ୍କ ରିପୋର୍ଟ, ଆଗାମୀ ଟିଭି।